ସକାଳୁ ଉଠିଲେ ଯାହାଙ୍କ କଥା ମନେ ପଡ଼େ ସେ ହଉଛ ତମେ। ଯାହାଙ୍କୁ ପାଖରେ ପାଇଲେ ସାରା ଦୁନିଆ ଭୁଲିଯାଏ ସେ ହଉଛ ତମେ। ଆଉ ତମକୁ ଯିଏ ଜୀବନ ଠାରୁ ଅଧିକା ଭଲ ପାଏ ସେ ହଉଛି ମୁଁ।
ଜୀବନର ପ୍ରତ୍ୟେକଟି ପୃଷ୍ଠାରେ ତମ ନାଁ ଏବେ ବି ଲେଖା ହେଇଛି ସମୀକ୍ଷା, ଆଉ ମରିବା ପର୍ଯ୍ୟନ୍ତ ସେ ନାଁକୁ କେହି ବି ଲିଭେଇ ପାରିବେନି। ତଥାପି ଆମକୁ ଧରି ନେବାକୁ ପଡ଼ିବ, ପ୍ରେମର ଅନ୍ୟ ନାଁ ହେଉଛି ଧୋକା।
ପ୍ରେମ କରିବା ତମେ ଶିଖେଇଥିଲ, ପ୍ରେମ ଉପରେ ଭରସା ରଖିବା କଥା ତମେ କହିଥିଲ। ମୋ ଭାବନାରେ, ମୋ ସ୍ୱପ୍ନରେ ମୁଁ କେବଳ ତମକୁ ଦେଖେ। ତମ ଉପରେ ବିଶ୍ୱାସ କରି ତମ ହାତ ଧରି ମୁଁ ବଞ୍ଚିବାର ସଂକଳ୍ପ କରିଥିଲି। ହେଲେ ତମେ କ'ଣ କଲ? ମୋ କୁଆଁରୀ ମନର ଅସରନ୍ତି ସ୍ୱପ୍ନକୁ ଜାଳି ପୋଡ଼ି ମୁଠାଇ ପାଉଁଶ କରିଦେଲ।
ପ୍ରେମ, ଯାହାକୁ ତମେ ପ୍ରେମ ବୋଲି କହୁଛ, ସେଟା ପ୍ରେମ ନୁହଁ, ସେଇଟା ହେଉଛି ପ୍ରତାରଣାର ତତଲା ମରୁ ବାଲି।
ସେଇ ପ୍ରତାରଣାର ତତଲା ମରୁବାଲିରେ ମୋ ଦେହଟାକୁ ଜାଳିଦେଲ, ମାରିଦେଲ ମତେ।
ଭୁଲିଯାଅ, ଭୁଲିଯାଅ ସେ ଅତୀତକୁ, ଆଉ ଭୁଲିଯାଅ ବର୍ତ୍ତମାନକୁ।
ଓ ବନ୍ଦ କର, ତମ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ତମେ ମତେ ଗୋଟେ ଏମିତି ରାସ୍ତାରେ ଛିଡ଼ା କରେଇ ଦେଇଛ ଯେ ନା ମୁଁ ବଞ୍ଚି ପାରୁଛି ନା ମୁଁ ମରି ପାରୁଛି।
ଏଠି ବଞ୍ଚିବାର ସବୁ ରାସ୍ତା ବନ୍ଦ। ଜିଇବାର ସବୁ ରାସ୍ତା ବନ୍ଦ ହେଇଗଲା ପରେ ଗୋଟାଏ ରାସ୍ତା ଖୋଲା ଥାଏ, ସେଇଟା ହଉଛି ନୀରବତା। ନୀରବ ହେଇଯାଅ, ତମେ ସମସ୍ତେ ନୀରବ ହେଇଯାଅ। ଯୋଉଠି ବିଶ୍ୱାସ ହଉଛି ବିଷ, ଆଶା ହଉଛି ଅବିଶ୍ୱାସ, ଜୀବନଟା ବାଟ ଭାଙ୍ଗି ଚାଲି ଯାଉଛି।
ଆମ ବାଟ ସରିବ କୋଉଠି?
କିଏ କହିବ ଆମ ବାଟର ଶେଷ ସୀମା କୋଉଠି? ବେଳ ବୁଡ଼ିଗଲେ ବାଟ ଭୁଲିଯିବା। ଆସ ଆସ ସମୀକ୍ଷା, ଆରେ ଆସ।
ସମୀକ୍ଷା, ଆଜିଠୁ ମୋ ଜୀବନ ଡାଇରୀରୁ ତମ ନାଁଟା ମୁଁ ସବୁଦିନ ପାଇଁ ଲିଭେଇଦେଲି, ଆଉ ସେଇ ଜାଗାରେ ଲେଖିଦେଲି ଆଉ ଗୋଟେ ନୂଆ ନାଁ, ପ୍ରତୀକ୍ଷା। ପ୍ରତୀକ୍ଷା ସାମନ୍ତରାୟ। ଆଉ କେହି ନୁହଁ, ତମ ସାନ ଭଉଣୀ। I love you Pratiksha, I love you.
ମୋ ସ୍ତ୍ରୀ ସମୀକ୍ଷା ବାପା, ମିଛ ନୁହେଁ, ସବୁ ସତ। ଏମିତିକି ସମୀକ୍ଷାର କିଡନାପ ଠାରୁ ମର୍ଡର ପର୍ଯ୍ୟନ୍ତ ସବୁ ଗୋଟିଏ ନାଟକ ଥିଲା, ଗୋଟେ ରୂପାନ୍ତରିତ ନାଟକ ଥିଲା। ଏମିତିକି ସମୀକ୍ଷାର ଶବ ମଧ୍ୟ ସମୀକ୍ଷାର ନଥିଲା। ବାବା, କଥା କ'ଣ କି ସମୀକ୍ଷା ମୁଁ ପରସ୍ପରକୁ ଭଲ ପାଉଥିଲୁ ଏବଂ ବାହା ହେବାକୁ ନିଷ୍ପତ୍ତି ନେଇଥିଲୁ। ଆଜି ଆମର ପ୍ଲାନ୍ ସକ୍ସେସ୍ ହେଇଛି। ମୁଁ ସମୀକ୍ଷାକୁ ମ୍ୟାରେଜ କରିସାରିଛି।
ଏଇଟା କେବେ ବି ସମ୍ଭବ ନୁହେଁ।
ସମ୍ଭବ ହେଇସାରିଛି ବାପା।
ତାହେଲେ ମୁଁ ତୋତେ ତେଜପୁତ୍ର କରିବି।
ନା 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 ନା, ତେଜପତ୍ର କାହିଁ କରିବ? ବରଂ ବନ୍ଦାପନା ଥାଳି ଆଣ, ପୁଅ ବୋହୂଙ୍କୁ ବନ୍ଦେଇକି ଘର ଭିତରକୁ ନେଇଯାଅ।
ଯାଅ ଦେବୀ ମା, ତମ ଯୁଗ ପୁରୁଷ ପୁତ୍ର ରାମଚନ୍ଦ୍ରଙ୍କୁ ଗଙ୍ଗା ପାଣିରେ ଗାଧେଇ ପବିତ୍ର କରିଦବ, ନେଇଯାଅ ଯାଅ।
ବିଚାର କର ଶ୍ୱଶୁର ମହାଶୟ, ବିଚାର କର।
କର ବିଚାର।
କୁହ ଦେବୀ ମା, ମୁଁ କି ବିଚାର କରିବି କୁହ?
କର।
କ'ଣ କହିବି, କାହାକୁ କହିବି? କହିବି କାହାକୁ, ଶୁଣିବ ବା କିଏ? ଏଠି ସମ୍ପର୍କରେ ବିଷ, ଭଲ ପାଇବାରେ ବିଷ, ବିଶ୍ୱାସରେ ବିଷ, ଯୁଆଡ଼େ ଚାହିଁବୁ ଖାଲି ବିଷ ବିଷ ବିଷ। ଏଠି ସମସ୍ତେ ଜଣେ ଜଣେ ସପ୍ତରଙ୍ଗୀ ଏଣ୍ଡୁଅ। ସମୟ ଆସିଲେ ସମସ୍ତେ ରଙ୍ଗ ବଦଳାନ୍ତି, ଯେମିତି ତୋ ବଡ଼ ପୁଅ ଆଜି ରଙ୍ଗ ବଦଳେଇ ଦେଇଛି।
ସଦା, ତୁ ପରା ବାପା, ବାପା ହିସାବରେ ତୋ ବଡ଼ ପୁଅ ପାଇଁ ତୁ ବିଚାର କର ସଦା। ଘର ତୋର, ସଂସାର ତୋର, ତୋ ପୁଅ ପାଇଁ ତୁ ବିଚାର କର ସଦା, ତୁ ବିଚାର କର।
ବିଚାର କରିବି ମା, ବାପ ହିସାବରେ ବଡ଼ ପୁଅର ବିଚାର କରିବି। ଶୁଣ, ସମସ୍ତେ ଶୁଣ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ମୋ ବଡ଼ ପୁଅ ମାନସ ପ୍ରଧାନ ମୋ ବଡ଼ ବୋହୂ ନିଶାକୁ ଧୋକ୍କା ଦେଇ ଦ୍ୱିତୀୟ ବିବାହ କରିଥିବାରୁ ମୋ ବଡ଼ ପୁଅ ମାନସ ପ୍ରଧାନକୁ ମୁଁ ତେଜ୍ୟପୁତ୍ର କଲି। ଖାଲି ତେଜ୍ୟପୁତ୍ର ନୁହେଁ, ଏ କୁଳାଙ୍ଗାରଟାକୁ ମୁଁ ଜିଅନ୍ତା ଶୁଦ୍ଧି ହେବି।
ସଦା, ତୋ ବାପ ନା କଂସାଇ ଏଇ ବିଚାର କରୁଛୁ, ଏଇ ବିଚାର ଶୁଣାଉଛୁ ତୁ? ହଁ, ଶୁଣ ସଦାଶିବ ପ୍ରଧାନ, ମୁଁ ବି ସୁଜାତା।
ନାଇଁ ମା, କିଛି କୁହନି, କିଛି କୁହନି ମା। ତା ନହେଲେ ମୋ 25 ବର୍ଷର ସେବା, ତ୍ୟାଗ, ତପସ୍ୟା ସବୁଗୁଡ଼ାକ ମାଟିରେ ମିଶିଯିବ ମା।
ସଦା,
ସବୁଗୁଡ଼ାକ ମାଟିରେ ମିଶିଯିବ।
ଦେବୀ ମା, ଆକାଶର ପ୍ରତିଛବି ପାଣିରେ ପଡ଼େ, କିନ୍ତୁ ପାଣିର ପ୍ରତିଛବି ଆକାଶରେ ପଡ଼େ ନା ଦେବୀ ମା। ହେଲେ ଆଜି ପାଣିର ପ୍ରତିଛବି ଆକାଶରେ ପଡ଼ିଛି। ମୋ ବାପା, ମୋ ଜନ୍ମଦାତା, ଯିଏ ମୋତେ ଜନ୍ମ ଦେଇଥିଲେ, ସେଇ ବାପା ମୋତେ ପିଲାଦିନେ ଶିଖେଇଥିଲେ, କହିଥିଲେ, ଓରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଯେତେବେଳେ ସେଇ ବାପା ମୁଁ ବଞ୍ଚିଥାଉ ଥାଉ ମୋ ପାଇଁ ଜିଅନ୍ତା ଶୁଦ୍ଧି ହେଇଯାଉଛନ୍ତି, ତାଙ୍କର ସେଇ ମୃତ୍ୟୁର ଆଦେଶକୁ ମୁଁ ହସି ହସି ମାନି ନେଉଛି ଦେବୀ ମା।
ନାଇଁ ନାଇଁ ବଳିଆ, କିଛି ହବନି ତୋର। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ କୋଳରୁ ତତେ ଜମା ବି ନେଇପାରିବନି। କାହିଁକି ଜାଣିଛୁ? କାହିଁକି ନା ମୋ ଆୟୁଷ ପରା ମୁଁ ତତେ ଦେଇ ଦେଇଛି।
ଦେବୀ ମା!
ମତେ କହୁଛି, ମତେ କହୁଛି
କଣ ସେ?
नैनं छिन्दन्ति शस्त्राणि, नैनं दहति पावकः, न चैनं क्लेदयन्त्यापो, न शोषयति मारुतः।
ଏମିତିକା କଥା ପୁଣି ଲେଖାଏ ଭାଗ୍ୟରେ, ବାପ ଏଠି ଶୁଦ୍ଧି ହୁଏ, ପୁଅ ମରେ ନାହିଁ ରେ। ଏମିତିକା କଥା ପୁଣି ଲେଖାଏ ଭାଗ୍ୟରେ, ବାପ ଏଠି ଶୁଦ୍ଧି ହୁଏ, ପୁଅ ମରେ ନାହିଁ ରେ। ଛିଡ଼ି ତ ଗଲା ରକତ ଡୋରି, ରକତ କାନ୍ଦେ ଖାଲି ଗୋ ମୋରି। ଛିଡ଼ି ତ ଗଲା ରକତ ଡୋରି, ରକତ କାନ୍ଦେ ଖାଲି ଗୋ ମୋରି। ଏ ଜୀବନ କାହାଣୀ ତ ଆରମ୍ଭ ଆଗରୁ ହୋଇଲା ଶେଷ।
ତୋତେ ଲାଗି ଯାଉ ମୋ ଆୟୁଷ, ତୋତେ ଲାଗି ଯାଉ ମୋ ଆୟୁଷ।
ତୋତେ ଲାଗି ଯାଉ